ପାଟି କାହିଁକି?
ରହିଯା, ସେ ରହିଲା, ସେଠି ରହିଲା। ହଁ, କୁହ dialogue।
Mummy, ଦେଖିଲୁ?
ମମି, ଦେଖିଲୁ, ମଉସା ଏଠି ଡାଡିଙ୍କୁ ଖୋଜୁଥିଲେ। ମୁଁ କହିଲି ମୋ ହାତରେ ଟିକେ ମେହେନ୍ଦି ଲଗେଇ ଦେବା ପାଇଁ, ଆଉ ଏଇ କଥାରେ ସାନ ଭାଇ ଆସି ଜାଲ ଚେଚା କହିଯାଉଛି।
ଆଉ ଏଇ ବାହାର ଲୋକଟା ପାଇଁ ତୁ ତ ଭାଇ ମଧ୍ୟ
ଆରେ ଚାହିଁଲୁ ତାକୁ ହେଲା, ଚାଲ ବୋଲ।
ଆଉ ଏ ବାହାର ଲୋକଟା ପାଇଁ ତୁ ଭାଇ ସହିତ ଝଗଡା କରୁଛୁ?
ତୁ କଣ ଚିହ୍ନି ପାରୁନୁ?
ତୁ କଣ ଚିହ୍ନି ପାରୁନୁ ବାହାର କିଏ ଘର ଲୋକ ବୋଲି?
ଘର ଲୋକ କିଏ, ବାହାର ଲୋକ? ବୁଝା ମମି, ତାକୁ ବୁଝା।
ବୁଝା ମମି।
ଏଇଠି ବା, ହେଲା, ବୁଝା, ବୁଝା ମମି, ତାକୁ ବୁଝା। ଗୋଟେ ବାହାର ଲୋକ ପାଇଁ ସେ କେମିତି ମୋ ସହିତ ଅଯଥାରେ ଯୁକ୍ତି କରୁଛି। ହେଲା, ସେଥିପାଇଁ ମୁଁ ଏଠି ବୁଝିପାରିଲ ନା ଜୁନ୍?
ହଁ।
ବୁଝିପାରିଲ ତ? ଚାରି କୋଣର ଚାରି।
ତାକୁ ଟିକେ ଭଲ ଭାବେ ବୁଝା, ଏ ବାହାର ଲୋକଟା ପାଇଁ ମୋ ସହିତ କିଭଳିଆ ସେ ଝଗଡା କରୁଛି।
ମମି।
ମମି।
ତୁ ବି ଭାଇର ସପୋର୍ଟ ନଉଛୁ?
ତୁ ବି ଭାଇର ସପୋର୍ଟ ନଉଛୁ?
ହଁ, ପାଖୁଆ ମମି।
ମୁଁ ତ କହୁନି ସେ ମଉସା ଆମ ନିଜ ଲୋକ ବୋଲି।
ମୁଁ ତ କହୁନି ସେ ମଉସା ଆମ ନିଜ ଲୋକ ବୋଲି।
ସେ ବାହାର ଲୋକ ହେଲେ ବୋଲି ଆମେ କଣ ଆମ ମଣିଷ ପଣିଆ ଭୁଲିଯିବା?
ସେ ବାହାର ଲୋକ ହେଲେ ବି କଣ ଆମେ ମଣିଷ ପଣିଆ ଭୁଲିଯିବା?
ଚାଲ, ଧୀରେ ଧୀରେ, ଧୀରେ ଧୀରେ ଆ, ଧୀରେ ଧୀରେ ଆ। କେ ଡାଇଲଗ ଉଠାଇଲୁ ମନେ ରହିଲା? କେ ଡାଇଲଗ ଉଠାଇଲୁ ମନେ ରହିଲା? ନହେଲେ ଖାତାରେ ମାର୍କିଂ କର।
ସେ ବାହାର ଲୋକ ହେଲେ ବୋଲି ଆମେ କଣ ଆମ ମଣିଷ ପଣିଆ ଭୁଲିଯିବା?
ହଁ।
ସେ ବାହାର ଲୋକ ବି ହେଲେ କଣ ଆମ ମଣିଷ ପଣିଆ ଭୁଲି
ସେ ବାହାର ଲୋକ ହେଲେ ବୋଲି ଆମେ କଣ ଆମ ମଣିଷ ପଣିଆ ଭୁଲିଯିବା?
ସେ ବାହାର ଲୋକ ହେଲେ ବି କଣ ଆମେ ମଣିଷ ପଣିଆ ଭୁଲିଯିବା?
ହଁ।
କଣ ଏ ଶିକ୍ଷା ତୁ ଆମକୁ ଦେଇଛୁ?
କଣ ଏଇ ଶିକ୍ଷା ତୁ ଆମକୁ ଦେଇଛୁ?
ଚାଲ।
ଶିକ୍ଷା କରିବା
ଶିକ୍ଷା କରିବାର ସମୟଟା ତୁ ଅନେକ ପଛରେ ଛାଡ଼ିଦେ।
ଚାଲ। ଏଇଟା ଏଇ ହଁ, ସେ ତାକୁ ହଁ, ତୁ କହ।
ସେ ବାହାର ଲୋକ ହେଲେ କଣ ଆମ ମଣିଷ ପଣିଆ ଆମେ ଭୁଲିଯିବା?
ଚାଲ, କଟ। ଗୋଟେ କ୍ରାସ୍ ପଡିଲା, ମଣିଷ ପଣିଆ ଦେଖେ ଭାଙ୍ଗ।
ତୁ କଣ ଏ ଶିକ୍ଷା ଆମକୁ ଦେଇଛୁ?
ହଁ, ତୁ।
ଶିକ୍ଷା କରିବାର ସମୟଟା ତୁ ଅନେକ ପଛରେ ଛାଡ଼ି ଦେଇ ଆସିଛୁ। ତୁ ଆଉ ମତେ ଅଧିକା ଶିକ୍ଷା ଦେବାର କଣ dialogue? ତୁ ଆଉ ପୁରୁଣା ପାଠର ପୁନରାବୃତ୍ତି କର ନା।
ପୁନରାବୃତ୍ତି, ପୁନରାବୃତ୍ତି।
ଲାଷ୍ଟ ଡାଇଲଗ ଗୁଡା ଭଲ ଲାଗୁଛି।
ଶିକ୍ଷା କରିବାର ସମୟଟାକୁ ତୁ ଅନେକ ପଛରେ ଛାଡ଼ି ଦେଇ ଆସିଛୁ।
ପୁରୁଣା ପାଠର
ପୁରୁଣା ପାଠର ପୁନରାବୃତ୍ତି ଆଉ କର ନା।
ବାସ୍।
କିମ୍ବା ମତେ ଆଉ ଶିକ୍ଷା ଦେ।
କିମ୍ବା ତୁ ମତେ ଆଉ ଶିକ୍ଷା ଦେ ନା।
ଏ ଅଳିଆଟାକୁ ଜଲ୍ଦି ଘରୁ ପାରି।
ଏ ଅଳିଆଟାକୁ ଜଲ୍ଦି ଏ ଘରୁ ବାହାର କର।
ଗୋବର ପାଣି ପକେଇ ସଫା।
ଗୋବର ପାଣି ପକେଇ ଘରଟାକୁ ପରିଷ୍କାର କରିଦେ।
ନା।
ନା।
ସେ ଡାଡିକୁ ଦେଖା ନ କରିବା ଯିବେନି।
ନା।
ନା।
ହଁ, ଚାଲ। ସେ ଡାଡିକୁ ଦେଖା ନ କରିବା ପର୍ଯ୍ୟନ୍ତ।
ସେ ଡାଡିଙ୍କୁ ଦେଖା କରିବା
ଏଇଠି ଦେଖ, ଏଇଠି ଦେଖ, ଶୁଣ, ଜଲ୍ଦି ଗୋବର ପାଣି ସଫା କର ନା।
ଛାଡ଼ି ଦେଇ ଆସିଛୁ। ପୁନରା ପାଠର ସରି ପୁନରାବୃତ୍ତି କର ନା।
କିଏ ମତେ ଆଉ ଶିକ୍ଷା ଦେ।
କିମ୍ବା ମତେ ଆଉ ତୁ ଶିକ୍ଷା ଦେ ନା। ଜଲ୍ଦି ଏ ଅଳିଆଟାକୁ ଏ ଘରୁ ବାହାର କର।
ଗୋବର ପାଣି।
ଗୋବର ପାଣି ପକେଇ ଏ ଘରଟାକୁ ପରିଷ୍କାର କର।
ନା।
ନା।
ଚାଲ।
ସେ ଡାଡିଙ୍କୁ
ସେ ଡାଡିଙ୍କୁ ଦେଖା ନ କରିବା ପର୍ଯ୍ୟନ୍ତ ଏ ଘର ଛାଡି କୁଆଡେ ଯିବେନି।
ସେ ଡାଡିଙ୍କୁ ନ ଦେଖା କରିବା ପର୍ଯ୍ୟନ୍ତ ଏଠୁ କୁଆଡେ ଯିବେନି।
ନ ଗଲେ ମୁଁ ବାଟେଇ ବାଟି ବାହାର କରିଦେବି।
ସେ ଯଦି ନ ଯିବେ।
ବସ୍ ସେତିକି। ସେ ନ ଯିବେ।
ସେ ଯଦି ନ ଯିବେ,
ତାହେଲେ ମୁଁ ପାର୍ଟି ଆହୁରି ସ୍ପିଡ କର। ଏଠି ପୁରା ଇଏ ଚାଲିଛି, ଏଠି ସିକ୍ୱେନ୍ସ କିଛି ନାହିଁ, ଖାଲି ପୁରା ଡିଜାଜ ଉପରେ ଚାଲିଛି। ଯଦି।